ପିତା, ପୁତ୍ର ଏବଂ ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁନ୍ ମାସ 12 ତାରିଖ, ଶୁକ୍ରବାର ଦିନ। ଆଜି ହେଉଛି ଯୀଶୁଖ୍ରୀଷ୍ଟଙ୍କର ପରମ ପବିତ୍ର ହୃଦୟର ପର୍ବ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 11 ଅଧ୍ୟାୟ 25ରୁ 30 ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନ ଲୋକଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା ଥିଲା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଅଛନ୍ତି। ପିତାଙ୍କର ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କର ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କର ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଓ ଭାରାକ୍ଳାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମ୍ଭେମାନେ ମୋର ଜୁଆଳି ବହନ କର ଓ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମେମାନେ ଆତ୍ମାରେ ଶାନ୍ତି ପାଇବ, କାରଣ ମୋ ଜୁଆଳି ସହଜ ଓ ମୋର ଭାର ହାଲୁକା। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆମର ହୃଦୟ ହେଉଛି ଆମର ସ୍ନେହର ସ୍ଥାନ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ହୃଦୟର ଛବି ଆମେ ସମସ୍ତେ ଦେଖିଅଛୁ। ଆଉ ଦିବ୍ୟ ହୃଦୟର ଉପରେ ଗୋଟିଏ କ୍ରୁଶ ଅଛି, ଆଉ ମଝିରେ କଣ୍ଟାର ମୁକୁଟ ଅଛି, ଆଉ ଉପରେ ହୃଦୟର ସେଇ କ୍ରୁଶର ଚାରିଆଡ଼େ ନିଆଁ ଜଳିବାଟା ଆମେ ଦେଖିପାରିଛୁ। ଏହା ହେଉଛି ସେହିପରି ସେଠି ବର୍ଚ୍ଛାରେ ବିଦ୍ଧ କରିବା ଗୋଟିଏ ଦାଗ ମଧ୍ୟ ଆମେ ଦେଖିପାରିଛୁ। ଏ ସବୁ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରେମର ଚିହ୍ନ। ଆଉ କଣ୍ଟାର ମୁକୁଟ ଆମ ପାଇଁ ଯୀଶୁ, ଆମର ପାପ ପରିହାର ପାଇଁ ଯୀଶୁ ସହୁଛନ୍ତି, ଯୀଶୁଙ୍କର ପ୍ରେମର ଚିହ୍ନ। ଯୀଶୁଙ୍କର ହୃଦୟ ଆମ ପାଇଁ ହୃଦୟ ଜଳୁଛି, ପ୍ରେମର ଚିହ୍ନ। ଯୀଶୁଙ୍କର କ୍ରୁଶରେ ଯେ ସେ ଯନ୍ତ୍ରଣା ଭୋଗ କଲେ, ସେଇଟା ତାହା ମଧ୍ୟ ସେ ମୃତ୍ୟୁ ଭୋଗ କଲେ, ସ୍ନେହ ପ୍ରେମର ଚିହ୍ନ। ସେହିପରି ବର୍ଚ୍ଛାରେ ବିଦ୍ଧ ହେଲା, ଶେଷ ଟୋପା ରକ୍ତ ଝଳ ପର୍ଯ୍ୟନ୍ତ ଯୀଶୁ ଆମ୍ଭମାନଙ୍କ ପାଇଁ ଢାଳିଦେଲେ। ଏହା ହେଉଛି ଯୀଶୁଙ୍କର ମହାନ ପ୍ରେମର ଚିହ୍ନ। ସେହି ପ୍ରେମକୁ ଆଜି ଆମେ ମନେ ପକାଉଛୁ। ଆଉ ଯୀଶୁଖ୍ରୀଷ୍ଟ ଆମେ ଦେଖିବା ଫ୍ରାନ୍ସର ମାର୍ଗାରେଟ ମେରି ଆଲକୋକ ବୋଲିକି ଜଣେ ସିଷ୍ଟର, ଜଣେ ବ୍ୟକ୍ତିଙ୍କୁ ସେ ଦେଖା ଦେଇଥିଲେ। ଆଉ 1673ରୁ 1675 ପର୍ଯ୍ୟନ୍ତ ସେ 2 ବର୍ଷ ଭିନ୍ନ ଭିନ୍ନ ସମୟରେ ଯେଉଁ ରୂପ ଆମେ ଦେଖିପାରିଛୁ ବର୍ତ୍ତମାନ ଦିବ୍ୟ ହୃଦୟ ବୋଲିକି ଆମେ ଛବି ରଖିଛୁ, ସେହି ରୂପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖା ଦେଇଥିଲେ। ଆଉ ସେ ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦିବ୍ୟ ହୃଦୟର ଏତେ ଭକ୍ତି କିଛି ଲୋକମାନେ ପ୍ରକାଶ କରୁନଥିଲେ। ଯୀଶୁ କହିଲେ, ମାନେ ଏହି ମାର୍ଗାରେଟ ମେରି ଆଲକୋକଙ୍କୁ ଯୀଶୁ କହିଲେ, ମୋର ହୃଦୟ ପାଇ ଭକ୍ତି ଚାରିଆଡ଼େ ପ୍ରଚାର କର ବୋଲିକି ଦାୟିତ୍ୱ ଦେଲେ। ଏବଂ ସେ ମୋର ପ୍ରେମ ମାନେ ମୋର ହୃଦୟରେ ଲୋକମାନଙ୍କ ପାଇଁ ଅସୀମ ପ୍ରେମ ରହୁଛି, କିନ୍ତୁ ଲୋକମାନେ ତାହା ଉପଲବ୍ଧି କରୁନାହାନ୍ତି। ଆଉ ସେମାନେ ମୋର ପ୍ରେମକୁ ତିରସ୍କାର କରୁଛନ୍ତି। ତିରସ୍କାର କରି ସେମାନେ ଜାଗତିକ ଚିନ୍ତାରେ ବୁଡ଼ିକି ସେମାନେ ଜୀବନଯାପନ କରୁଛନ୍ତି।
ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ମାର୍ଗାରେଟ ମେରି ଆଲକୋକଙ୍କୁ ପ୍ରକାଶ କରି କହିଲେ। ତେଣୁକରି ମାନେ ଆମ ପାଇଁ ଆମ ଜଳୁଥିବା ଯୀଶୁଙ୍କର ହୃଦୟର ପ୍ରେମର ସେହି ପର୍ବ 1856 ସାଲରେ ପୁଣ୍ୟପିତା ପାୟସ୍ ନାଇନ୍ଥ ନବମ ବିଶ୍ୱମଣ୍ଡଳୀରେ ପାଳନ କରିବା ପାଇଁ ଆଦେଶ ଦେଲେ। ତେଣୁକରି ଏଇ ପର୍ବ 1856 ସାଲରୁ ଆରମ୍ଭ ହୋଇଅଛି ମଣ୍ଡଳୀରେ। ଆଉ ଖ୍ରୀଷ୍ଟିଆନ ଜୀବନର ଅର୍ଥ ହେଉଛି ଈଶ୍ୱରଙ୍କର ହୃଦୟରେ ବାସ କରିବା। ତେଣୁକରି ଆମେ କ'ଣ ଅଛି, ଆମେ ଆମର ଖ୍ରୀଷ୍ଟିଆନ ଜୀବନର ଅର୍ଥ ଈଶ୍ୱରଙ୍କର ପ୍ରେମରୁ ଆମେ ପାଇପାରିବା। ମୁଁ ଏଇ ପୃଥିବୀରେ ମୂଲ୍ୟବାନ, କାରଣ ଈଶ୍ୱର ମୋତେ ପ୍ରେମ କରୁଛନ୍ତି। ଈଶ୍ୱର ଯଦି ମୋତେ ପ୍ରେମ କରୁନାହିଁ, ମୋର କିଛି ମୂଲ୍ୟ ନାହିଁ। ଏହା ସବୁ ଆମେ ବୁଝିବାକୁ ପଡ଼ିବ। ତେଣୁକରି ଈଶ୍ୱରଙ୍କର ହୃଦୟର, ଈଶ୍ୱରଙ୍କର ପ୍ରେମର ଗୁରୁତ୍ୱ ଜଣଙ୍କର ଜୀବନରେ କେତେ ଅଛି, ଆମେ ସମସ୍ତେ ଜାଣିପାରିବା। ଈଶ୍ୱର ଆମକୁ ପ୍ରେମ କରିବାରୁ ଏକା ଆମେ ବଞ୍ଚିକି ରହୁଛୁ। ଯଦି ଈଶ୍ୱର ଆମକୁ ପ୍ରେମ ନ କରିକି ଆମକୁ ଦଣ୍ଡ ଦେବା ପାଇଁ ଜଗି ରହୁଛନ୍ତି, ଆମେ କେହି ବି ଏଇ ପୃଥିବୀରେ ରହିପାରିବା ନାହିଁ। କାରଣ ଆମେ ସମସ୍ତେ ପାପୀ, ଆମେ ଦଣ୍ଡ ଭୋଗ କରି ଆମେ ପୁରା ବିନଷ୍ଟ ହୋଇଯାଇଥାନ୍ତୁ। ଆଉ ସେଇ ସ୍ନେହକୁ ଆମେ ଗଭୀର ଭାବରେ ଆମେ ଅନୁଭବ କରିବାର ଅଛି ବୋଲି ଯୀଶୁ ଚାହୁଁଛନ୍ତି। ସେଥିପାଇଁ ଏକା ଯୀଶୁ ସେହି ମାର୍ଗାରେଟ ମେରି ଆଲକୋକଙ୍କୁ ଦେଖା ଦେଇକି ସେ ନିଜେ ଇନିସିଏଟିଭ୍ ନେଇକି ଆଗଭର ହେଇକି ସେ କହିଲେ, ମୋର ପ୍ରେମ ଏତେ ମହାସମୁଦ୍ର ପରି ଅଛି, କିନ୍ତୁ ଲୋକମାନେ ତାହାକୁ ଉପଲବ୍ଧି କରୁନାହିଁ, ନିଜର କରୁନାହିଁ। ଆସ, ସେମାନଙ୍କୁ ଡାକ ଆଉ ସେମାନଙ୍କୁ କୁହ, ସେମାନଙ୍କୁ ପ୍ରଚାର କର ମୋର ପ୍ରେମ ବିଷୟରେ ବୋଲି କହିଲେ। ସେହି ସ୍ନେହରେ ଅବସ୍ଥାନ କରିବାର ଅଛି। ପ୍ରଭୁ ଚାହୁଁଛନ୍ତି ଆମେ ସମସ୍ତେ ସେଇ ପ୍ରେମରେ ଅବସ୍ଥାନ କରିବା, ବାସ କରିବା ଆଉ ସେଇ ସ୍ନେହରେ ବୁଡ଼ିକି ରହିବା। ଏସବୁ ପ୍ରଭୁ ମାନେ ଚାହୁଁଛନ୍ତି। ଆଉ ଯୀଶୁଙ୍କର ହୃଦୟ ସ୍ନେହରେ, ଦୟାରେ, ଅନୁକମ୍ପାରେ ପୂର୍ଣ୍ଣ। ଆମେ ଯୀଶୁ ଯେତେବେଳେ ଏହି ଜଗତରେ ଥିଲେ, ସେତେବେଳେ ମାନେ ଲୋକମାନଙ୍କୁ ଅନୁକମ୍ପା ଦେଖେଇଲେ, ଦୟା ଦେଖେଇଲେ, କୁଷ୍ଠରୋଗୀଙ୍କୁ ଛୁଇଁଲେ, ପାପୀଙ୍କୁ ଆଲିଙ୍ଗନ କରିବା ଘଟଣା ତ ଆମକୁ କହିକି, ଅପବ୍ୟୟ ପୁତ୍ରଙ୍କର ଉପମା କହିକି ଆମ୍ଭମାନଙ୍କୁ ପାପୀଙ୍କ ପାଇଁ ଈଶ୍ୱରଙ୍କର ପ୍ରେମ କେତେ ଅଛି, ସେସବୁ ଆମ୍ଭମାନଙ୍କୁ ସେ ବ୍ୟାଖ୍ୟା କରିଦେଲେ। ସେହିପରି ସେ କ୍ଷମା ମାନେ ସମସ୍ତଙ୍କୁ କ୍ଷମା ଦେଲେ। ଏ ପ୍ରକାର ଯେ କ୍ରୁଶରେ ନିଜକୁ ମାରିଦେବା ଲୋକକୁ ମଧ୍ୟ କ୍ଷମା ଦେଲେ। ସେହିପରି ଶିଷ୍ୟମାନଙ୍କର ପାଦ ଧୋଇକି ସେ ତାଙ୍କ ପାଇଁ ପ୍ରେମ ସେ ଦେଖେଇଲେ। ଏମିତି ସବୁ ଯୀଶୁ ମାନେ କ'ଣ ଅଛି, ତାଙ୍କର ହୃଦୟରେ ଥିବା ସ୍ନେହ, ପ୍ରେମ, ଦୟା, ଅନୁକମ୍ପା, କ୍ଷମା ଏସବୁ ତାଙ୍କର ଜୀବନ କାଳରେ ଆମକୁ ପ୍ରକାଶ କରିଅଛନ୍ତି। ଆଉ ଆଜି ଆମେ ସେହି ପ୍ରେମ ସବୁ ଆମେ ମନେ ପକାଉଛୁ ଏହି ପର୍ବ ସମୟରେ। ଆଉ ଯୀଶୁ ଆମ୍ଭମାନଙ୍କୁ ସମସ୍ତଙ୍କୁ ଡାକୁଛନ୍ତି ଆଉ ମାନେ ସେ କହୁଛନ୍ତି, ସବୁ ପାପ କ୍ଷମା କରାଯାଇଛି, ମୋ ପାଖକୁ ତୁମେ ଫେରାଇ ଆସ। ତେଣୁକରି ଆଉ କିଛି ବି କେହି ବି ଯୀଶୁଙ୍କ ପାଖକୁ ଯାଇପାରିବା। ଆମେ ଜାଣିଛୁ, ବିଭିନ୍ନ ପ୍ରକାର ଲୋକ, ପାପୀମାନେ, ରୋଗୀମାନେ, କରଗ୍ରାହୀ, ଏମିତି ବିଭିନ୍ନ ପ୍ରକାର ଲୋକମାନେ ଯୀଶୁଙ୍କ ପାଖକୁ ଗଲେ। ଯେଉଁମାନେ ଗୋଟିଏ ସରଳ ହୃଦୟରେ, ଶିଶୁ ପରି ଯାହାର ହୃଦୟ ଅଛି, ସରଳ ମନ ଅଛି, ସେମାନେ ସମସ୍ତେ ସାନ୍ତ୍ୱନା ପାଇଛନ୍ତି ଆଉ ଯୀଶୁଙ୍କର ଅନୁଗ୍ରହ, କ୍ଷମା, ସ୍ନେହ ସେମାନେ ଅନୁଭବ କରିପାରିଲେ। ତେଣୁକରି ଯୀଶୁଙ୍କ ପାଖକୁ ଆମେ ସମସ୍ତେ ଯିବା, କିନ୍ତୁ ଗୋଟିଏ ଶିଶୁର ହୃଦୟ ଧରି ଆମେ ତାଙ୍କ ପାଖକୁ ଯିବାର ଅଛି। ଆଜିର ପ୍ରଥମ ପଠନରେ ଆମେ ଦେଖିପାରୁଛୁ ଯେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କର ଯୋଗ୍ୟତା ଦେଖିକି ସେମାନଙ୍କୁ ପ୍ରେମ କଲେ ନାହିଁ, ବରଂ ବା ସେମାନଙ୍କର ପବିତ୍ରତା ଦେଖିକି ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ପ୍ରେମ କଲେ ନାହିଁ। ଆମେ ଜାଣିଛୁ, ଇସ୍ରାଏଲ ଲୋକମାନେ ଏତେ ପବିତ୍ର ଜାତି ନଥିଲେ। ସେମାନଙ୍କର ରାଜା ସାଙ୍ଗରେ ସମସ୍ତେ ପାପ କରିବାଟା ଆମେ ଦେଖିପାରିଛୁ। ହେଲେ ମଧ୍ୟ ଇସ୍ରାଏଲ ଲୋକମାନଙ୍କୁ ଈଶ୍ୱର ପ୍ରେମ କରିବାଟା ଆମେ ଦେଖିପାରିଛୁ। ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆମର ଯେଉଁ ଇସ୍ରାଏଲଙ୍କ ପରି ଆମର ଯୋଗ୍ୟତା ଦେଖିକି ଈଶ୍ୱର ଆମକୁ ପ୍ରେମ କରୁନାହାନ୍ତି କି ଆମର ପବିତ୍ରତା ଦେଖି ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁନାହାନ୍ତି। ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଅଛନ୍ତି, କାରଣ ଈଶ୍ୱର ହିଁ ପ୍ରେମ, ଯାହାକି ଆମର ଆଜିର ଦ୍ୱିତୀୟ ପଠନରେ ଆମେ ଦେଖିପାରିବା। ଈଶ୍ୱର ହିଁ ପ୍ରେମ। ଆଉ ତେଣୁକରି ଈଶ୍ୱର ଯାହା ଈଶ୍ୱରଙ୍କ ଠାରୁ ଯାହା କିଛି ଆସୁଛି, ସେ ସବୁ ପ୍ରେମରୁ ଆସୁଛି। ଆଉ ଯୀଶୁ ପାପୀମାନଙ୍କୁ ମଧ୍ୟ ପ୍ରେମ କଲେ। ତେଣୁକରି ଜଣଙ୍କର ମେରିଟ୍ ବା ଜଣଙ୍କର ଯୋଗ୍ୟତା ଦେଖିକି ସେ ପ୍ରେମ କରୁନାହାନ୍ତି। ଆଉ ପ୍ରଭୁ, ଆମେ କ'ଣ କରୁଛୁ? ଆମେ ଈଶ୍ୱରଙ୍କର ପ୍ରେମ, ଏତେ ଈଶ୍ୱର ପ୍ରେମ କଲେ ମଧ୍ୟ ସେ ସବୁକୁ ତିରସ୍କାର କରୁଛୁ। ଈଶ୍ୱରଙ୍କର ପ୍ରେମକୁ ତିରସ୍କାର କରି ଆମେ ଜାଗତିକ ବିଷୟରେ ବୁଡ଼ିକି ରହୁଛୁ। ଜାଗତିକ ପ୍ରେମର ପଛରେ ଆମେ ଯାଉଛୁ। ଆଉ ସେ କ'ଣ ଅଛି, ଆମେ ବିଭିନ୍ନ ପ୍ରକାର ପାପରେ ବୁଡ଼ିକି ଆମେ ଜୀବନଯାପନ କରୁଅଛୁ। ଜଗତର ପ୍ରେମର ପଛରେ ଆମେ ଯାଉଛୁ। କିନ୍ତୁ ଆମର ଜୀବନର ମୂଲ୍ୟର ମୁଖ୍ୟ କାରଣ ହେଉଛି ଆମ ପାଇଁ ଈଶ୍ୱରଙ୍କର ପ୍ରେମ। ହେଲେ କ'ଣ ଅଛି, ଆମର ଜୀବନର ମୁଖ୍ୟ, ମୁଁ ଆରମ୍ଭରେ ମଧ୍ୟ କହୁଥିଲି, ଆମର ଜୀବନର ମୂଲ୍ୟର ମୁଖ୍ୟ ବିଷୟ ହେଉଛି, ମୁଖ୍ୟ କାରଣ ହେଉଛି ଆମ ପାଇଁ ଈଶ୍ୱରଙ୍କର ପ୍ରେମ। ଈଶ୍ୱରଙ୍କର ପ୍ରେମ ଆମର ଜୀବନରେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆକା ଆମେ ବଞ୍ଚିକି ରହୁଛୁ। ଆମ ପାଇଁ ଈଶ୍ୱରଙ୍କର ପ୍ରେମ ଆମର ପରିଶ୍ରମର ଫଳ ନାହିଁ। ମୁଁ ସେଥିପାଇଁ ବେଶୀ କିଛି ପରିଶ୍ରମ, ତା ମାନେ ଈଶ୍ୱରଙ୍କର ଦାନ, ସେଇଟା ଫ୍ରି ଗିଫ୍ଟ। ଈଶ୍ୱର ଆମକୁ ଫ୍ରିରେ, ପ୍ରଭୁ ଆମକୁ ଦାନ ରୂପରେ ଈଶ୍ୱର ଆମକୁ ପ୍ରେମ କରୁଅଛନ୍ତି। ଏଇଟା ଆମର ପରିଶ୍ରମର ଫଳ ନାହିଁ। ଆଜିର ସୁସମାଚାରରେ ଆମେ ଶୁଣିଲୁ, ମାନେ ସେ କହୁଛନ୍ତି, କେବଳ ଶିଶୁ ପରି ନମ୍ର ଏବଂ ସରଳ ବ୍ୟକ୍ତିମାନେ ହିଁ ଈଶ୍ୱରଙ୍କୁ ଓ ଈଶ୍ୱରଙ୍କର ସ୍ନେହକୁ ବୁଝିପାରିବେ, ନାଇଁ କି? ଯୀଶୁ ପିତାଙ୍କୁ ଧନ୍ୟବାଦ ଦେଇକି କହୁଛନ୍ତି, ଏ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, କାରଣ ତୁମେ ଏହି ବିଷୟ ଗୁଡ଼ିକ ତୁମେ ଜ୍ଞାନୀମାନଙ୍କ ଠାରୁ ତୁମେ ଲୁକାଇ ରଖିଛ, ଲୁଚେଇକି ରଖିଛ, କିନ୍ତୁ ତୁମେ ଶିଶୁମାନଙ୍କୁ ଏସବୁ ପ୍ରକାଶ କରିଅଛ। ମାନେ ଯେଉଁମାନେ ଶିଶୁ ପରି ନମ୍ର ଅଛନ୍ତି, ସରଳ ଅଛନ୍ତି, ସେମାନେ ହିଁ ଈଶ୍ୱର ଏବଂ ଈଶ୍ୱରଙ୍କର ବିଷୟ ଜାଣିପାରିବା। ତେଣୁକରି ଆମେ ସମସ୍ତେ ଈଶ୍ୱରଙ୍କର ସ୍ନେହ, ପ୍ରେମ, ଦୟା, କରୁଣା ଏସବୁ ବୁଝିପାରିବାର ଅଛି ବୋଲେ ଆମେ ମଧ୍ୟ ଶିଶୁ ପରି ହେବାର ଅଛି, ସରଳ ହେବାର ଅଛି, ନମ୍ର ହେବାର ଅଛି। ଯୀଶୁ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଅଟନ୍ତି। ମାନେ ଈଶ୍ୱରଙ୍କର ପ୍ରେମକୁ ଆମେ କନକ୍ରିଟ ଭାବରେ ଆମେ ଦେଖିପାରିଛୁ ଯୀଶୁ ଖ୍ରୀଷ୍ଟଙ୍କଠାରେ। ଯୀଶୁ ତାଙ୍କ ପ୍ରେମର ପ୍ରତିମୂର୍ତ୍ତି, ଈଶ୍ୱରଙ୍କର ପ୍ରେମର ପ୍ରତିମୂର୍ତ୍ତି। ଈଶ୍ୱରଙ୍କର ପ୍ରେମ ଆମେ ଜଣେ ବ୍ୟକ୍ତିଙ୍କଠାରେ ଆମେ ଦେଖିପାରିବା, ଅନୁଭବ କରିପାରିବା। ଯୀଶୁଙ୍କଠାରେ ଆମେ ଈଶ୍ୱରଙ୍କର ପ୍ରେମକୁ ଦେଖିପାରିଛୁ ଓ ଅନୁଭବ କରି ପାରିଛୁ। ଆଉ ସେହିପରି ଏହି ପ୍ରେମମୟ ଯୀଶୁ ଆମ ସମସ୍ତଙ୍କୁ ତାଙ୍କର ପାଖକୁ ଡାକୁଛନ୍ତି। ଆଜିର ସୁସମାଚାର, ଭାରାକ୍ରାନ୍ତ ବ୍ୟକ୍ତିମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। କ'ଣ ଯୀଶୁ ଆମ ସମସ୍ତଙ୍କୁ ଡାକୁଛନ୍ତି। କ'ଣ ଅଛି, ଆମର ଭାର ସାଙ୍ଗରେ ଭାରାକ୍ରାନ୍ତ ବ୍ୟକ୍ତିମାନେ ମୋ ପାଖକୁ ଆସ। ଯାହା କିଛି ପାପର ଭାର, ରୋଗର ଭାର, ଅଭାବର ଭାର, ସମସ୍ୟାର ଭାର, ଯାହା କିଛି ଭାର ଥିଲେ ମଧ୍ୟ ସେ ଭାର ସାଙ୍ଗରେ ପ୍ରଭୁ ଆମକୁ ଆହ୍ୱାନ କରିଛନ୍ତି। ଏହା ଗୁରୁତ୍ୱପୂର୍ଣ୍ଣ। ତୁମର ପ୍ରୋବ୍ଲେମ୍ ସବୁ ସଲ୍ଭ କର, ତୁମେ ପାପ ସ୍ୱୀକାର କର, ତୁମେ ପାପ ସବୁ ପରିତ୍ୟାଗ କରି ମୋ ପାଖକୁ ଆସ, ପ୍ରଭୁ କହୁନାହାନ୍ତି। ଏଇ ସମସ୍ୟା ସାଙ୍ଗରେ ପ୍ରଭୁଙ୍କ ପାଖକୁ ଯିବା ପାଇଁ କହୁଛନ୍ତି। ସେ ପ୍ରଭୁ ଆମକୁ ତାଙ୍କର ପବିତ୍ର ରକ୍ତରେ ପ୍ରକ୍ଷାଳନ କରିବେ ଏବଂ ଆମ୍ଭମାନଙ୍କୁ ସେ ପବିତ୍ର କରିବେ ଏବଂ ଆମକୁ ଗ୍ରହଣ କରିବେ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ମାନେ କେବେ ନାରାଜି ହେବାକୁ ନାହିଁ। ଆଉ ଆମେ ଆମର ସମସ୍ୟା ଧରିକି ଆମେ ଯୀଶୁଙ୍କ ପାଖକୁ ଯିବା ଏବଂ ଯୀଶୁଙ୍କର ସେହି ଦୟା, କ୍ଷମା, ସ୍ନେହ, କରୁଣା, ଅନୁକମ୍ପା ଏସବୁ ଆମେ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ସେ ତାଙ୍କର ହୃଦୟରେ ଆମ୍ଭମାନଙ୍କୁ ବିଶ୍ରାମ ଦେବେ ଏବଂ ଆମକୁ ଆଶ୍ରା ଦେବେ। ତ ସମସ୍ତେ ମୋ ପାଖକୁ ଗଲେ ମୋର ହୃଦୟକୁ ଆସ ବୋଲିକି ପ୍ରଭୁ ଡାକୁଛନ୍ତି। ପ୍ରକୃତ ଶାନ୍ତି ଆମେ ପ୍ରଭୁଙ୍କ ଯୀଶୁଖ୍ରୀଷ୍ଟଙ୍କର ହୃଦୟରେ ଆମେ ଅନୁଭବ କରିପାରିବା। ଦ୍ୱିତୀୟ ପଠନରେ ଆମେ ଶୁଣିଲୁ ଯେ ଈଶ୍ୱର ହିଁ ପ୍ରେମ। ଯାହା କିଛି ଈଶ୍ୱରଙ୍କ ଠାରୁ ଆସେ, ତାହା ଈଶ୍ୱରଙ୍କର ପ୍ରେମରୁ ଆସେ। ଈଶ୍ୱର ପୁରାପୁରି ପ୍ରେମ ବୋଲି କହିଲେ ଯାହା କିଛି ଈଶ୍ୱରଙ୍କ ଠାରୁ ବାହାରେ, ସେ ସବୁ କିଛି ପ୍ରେମରୁ ବାହାରିଛି। ଆମେ ସୃଷ୍ଟି ଆଉ ପ୍ରଭୁ ଯୀଶୁ ପରିତ୍ରାଣ, ସେହିପରି କ୍ରୁଶ ମୃତ୍ୟୁ ଆଉ ପ୍ରଭୁ ଆମକୁ କ୍ଷମା ଦେଲେ, ସବୁକିଛି ଈଶ୍ୱରଙ୍କର ପ୍ରେମରୁ ବାହାରୁଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଏହି ପର୍ବରେ ଆମ୍ଭମାନଙ୍କୁ କେବଳ ଈଶ୍ୱରଙ୍କର ପ୍ରେମକୁ ମନେ ପକେଇବା, ମନେ ତ ପକେଇବାର ଅଛି ଈଶ୍ୱରଙ୍କର ପ୍ରେମକୁ, କେବଳ ତାହା ନୁହେଁ, କିନ୍ତୁ ଆମେ ନିଜେ ପ୍ରେମରେ ପରିଣତ କରିବାକୁ ହେବାକୁ ପଡ଼ିବ। ଆମେ ଈଶ୍ୱର ହିଁ ପ୍ରେମ ବୋଲିକି ଆମେ କହୁଛୁ, ସେହିପରି ଜେମ୍ସ ହିଁ ପ୍ରେମ, ଜେମ୍ସ ଈଶ୍ୱରଙ୍କର ପ୍ରେମ, ଜେମ୍ସ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଏହି ପ୍ରକାର ଆମେ ସମସ୍ତେ ପରିଣତ ହେବାକୁ ପଡ଼ିବ, ଚେଞ୍ଜ ହେବାକୁ ପଡ଼ିବ। ଆମେ ସେଇ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ହେବାକୁ ପଡ଼ିବ। ଈଶ୍ୱରଙ୍କର ପ୍ରେମରେ ଆମେ ପୂର୍ଣ୍ଣ ହେବାକୁ ପଡ଼ିବ। ଆମ ପାଖକୁ ଯାହାଦ୍ୱାରା ମୋର ସମ୍ପର୍କରେ ଆସିବା ପ୍ରତ୍ୟେକ ବ୍ୟକ୍ତି ଯୀଶୁଙ୍କର ପ୍ରେମକୁ ସେ ଅନୁଭବ କରିପାରିବେ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ପର୍ବ ପାଇଁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆମ୍ଭମାନଙ୍କୁ ସମସ୍ତଙ୍କୁ ତୁମେ ଆହ୍ୱାନ କରୁଅଛ, ଭାରାକ୍ରାନ୍ତ ବ୍ୟକ୍ତିମାନେ ମୋର ନିକଟକୁ ଆସ, ମୁଁ ତୁମକୁ ସାନ୍ତ୍ୱନା ଦେବି। ଏ ପ୍ରଭୁ, ସବୁବେଳେ ତୁମ ପାଖକୁ ଆସିବା ପାଇଁ, ତୁମଠାରେ ଅବସ୍ଥାନ କରିବା ପାଇଁ, ତୁମର ହୃଦୟରେ ବାସ କରିବା ପାଇଁ, ସେହି ସାନ୍ତ୍ୱନା, ବିଶ୍ରାମ, ଶାନ୍ତି ଅନୁଭବ, ସ୍ନେହ ଅନୁଭବ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।